ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏଇ ସରକାରୀ ଅଫିସରଙ୍କୁ। ଇଏ ହେଉଛନ୍ତି ଲଙ୍ଗଳେଶ୍ୱର ଫରେଷ୍ଟର ଶଶୀଧର ମହାନ୍ତି। କିପରି ଭାବରେ ଶୋଇଛନ୍ତି ଡିୟୁଟି ଟାଇମ୍ରେ। ଏପଟେ ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକଙ୍କୁ କିପରି ଅଭଦ୍ରାମି ଦେଖାଉଛନ୍ତି। କିନ୍ତୁ ଦିନ ଦ୍ୱିପ୍ରହରରେ କାଠ ଚୋରା ଚାଲାଣ ହେଉଛି। ଯଦି ଡିୟୁଟି ସମୟରେ ଶୋଇବେ ଫରେଷ୍ଟର, ତାହେଲେ କାଠ ମାଫିଆ ବନ୍ୟ ଜଙ୍ଗଲରୁ ସବୁ କାଠ ଚୋରା ଚାଲାଣ କରୁଛନ୍ତି।
ପୁରାଟା ଉଠା, ଲୁଙ୍ଗି ପିନ୍ଧି ପୁରାଟା।
ଅଫିସ ଆୱାର ଲୁଙ୍ଗି ଦେଖିଆ, ଅଫିସ ଆୱାର ଲୁଙ୍ଗି।
ସାର୍,
ଅଫିସ ଆୱାର।
ଆପଣ ସାର୍ ବର୍ତ୍ତମାନ ଲୁଙ୍ଗି ଶୋଇଥିଲେ।
ମୁଁ ମୁଁ ଫିଲ୍ଡ ଯାଇଥିଲି, ଆସିବ କୋଉ ଜାଗା ଯାଇଥିଲେ? କୋଉ ଜାଗା ଯାଇଥିଲେ? କୋଉ ଜାଗାରେ ଫୁଲ ଯାଇଥିଲେ? ଆପଣ କହୁନାହାନ୍ତି। ଆପଣ ଅଫିସ ଆୱାରରେ ଶୋଇଥିଲେ ରୁମ୍ ବନ୍ଦ କରିକି? ଆପଣ ଅଫିସ ଆୱାର ରୁମ୍ ବନ୍ଦ କରି ଶୋଇଥିଲେ, କହୁନାହାନ୍ତି?
ଆଗେ ଲଙ୍ଗ ଦୂରରୁ ସଟ୍ ନେବାର ନାହିଁ।
କୁହନ୍ତୁ, ଡ୍ୟୁଟି ଆୱାରଟା କେତେବେଳେ ଆପଣଙ୍କର? ଆପଣ ଡ୍ୟୁଟି ଆୱାରଟା କେତେବେଳେ?
ସାର୍, କୁହନ୍ତୁ ସାର୍।
କୁହନ୍ତୁ, ଆପଣ ଡ୍ୟୁଟି ଆୱାରଟା କେତେବେଳେ? ଡ୍ୟୁଟି ଆୱାରଟା କେତେବେଳେ? ଆପଣ ଡ୍ୟୁଟି ଆୱାରଟା କେତେବେଳେ?
ସାର୍, କୁହନ୍ତୁ ସାର୍। ସାର୍, ଆପଣ ଶୋଇଥିଲେ ବର୍ତ୍ତମାନ।
ଗରମ ଦେଖିବ, ଚୋରି କରୁଛ, କହୁଛ ଆଇଲା ବେଳକୁ କହୁଛ କି ଜାଣେ ଗରମ ଲାଗୁଛି।
ସାର୍, ଡ୍ୟୁଟି ସମୟରେ ସାର୍ ଆପଣ ସାର୍ ଅଘୋର ନିଦ୍ରାରେ ଶୋଉଛନ୍ତି।
ଆପଣ ଡ୍ୟୁଟି ଟାଇମଟା କେତେବେଳେ? ଡ୍ୟୁଟି ଟାଇମଟା କେତେବେଳେ? ଆପଣ ଡ୍ୟୁଟି ଟାଇମଟା କେତେବେଳେ? ଡ୍ୟୁଟି ଟାଇମଟା କେତେବେଳେ? ଡ୍ୟୁଟି ଟାଇମଟା କେତେବେଳେ? ଅଫିସ ଆୱାର ଆପଣ ରୁମରେ ଶୋଇଛନ୍ତି ବନ୍ଦ କରିକି।
ଆପଣ ସାର୍
କଣ ଆପଣ ଏମିତି ଗୋଟେ କଥା କହିଲେ?
ଗରମ କଣ ପାଇଁ?
ଗୋଟେ ସାମ୍ବାଦିକ ଆସୁଛି ଆପଣଙ୍କ କରିବା ପାଇଁ, ଆପଣ ସାମ୍ବାଦିକ ମାନଙ୍କୁ ଠେଲୁଛନ୍ତି, ଆପଣ ଦୁର୍ବ୍ୟବହାର କରୁଛନ୍ତି।
ଗରମ କଣ ପାଇଁ?
ଆପଣ ଡ୍ୟୁଟି ସମୟରେ ଅଘୋର ନିଦରେ ଶୋଉଛନ୍ତି, ଯେତେବେଳେ ସାମ୍ବାଦିକଟେ ଆସୁଛି ଆପଣ ତାକୁ ଠେଲି ବିଦା କରୁଛନ୍ତି। ସାର୍, କୁହନ୍ତୁ ସାର୍।
କୁହନ୍ତୁ ସାର୍।
ସାର୍।
ଆପଣଙ୍କ ଡ୍ୟୁଟି ସମୟ କେତେବେଳେ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।